ରାଜ୍ୟ ଅମିନ ସଂଘର ସାଧାରଣ ଅଧିବେଶନ। ଦାବି ପୂରଣ ନହେଲେ କଳା ବ୍ୟାଚ୍, କଲମ ଛାଡ଼, ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ରାଜ୍ୟ ଅମିନ ସଂଘର ସାଧାରଣ ଅଧିବେଶନ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର 30ଟି ଜିଲ୍ଲାର ଚୟନ ହୋଇଥିବା ଆର୍ଆଇ ଅମିନ ସଂଘର ସଭାପତି ଓ ସମ୍ପାଦକ ସାମିଲ ହୋଇଥିଲେ। ତେବେ ଏ ସାଧାରଣ ଅଧିବେଶନରେ ମୁଖ୍ୟ ପ୍ରସଙ୍ଗ ଥିଲା ସେମାନଙ୍କ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନା। ରାଜ୍ୟ ରାଜସ୍ୱର ବୃଦ୍ଧି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ଆର୍ଆଇ ଅମିନମାନେ। କିନ୍ତୁ ସେମାନେ ଆଜିର ଅବହେଳିତ, ନିଷ୍ପେଷିତ। ବିଗତ ସରକାର ଏବଂ ବର୍ତ୍ତମାନ ସରକାରଙ୍କୁ ବାରମ୍ବାର ନିବେଦନ କରୁଥିଲେ ମଧ୍ୟ ମିଳୁଛି କେବଳ ପ୍ରତିଶ୍ରୁତି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ରାଜ୍ୟ ଅମିନ ସଂଘର କର୍ମକର୍ତ୍ତାମାନେ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିବା ବେଳେ ଯଦି ଆଗାମୀ ଦିନରେ ଏହିସବୁ ସମସ୍ୟାର ସଠିକ୍ ଭାବେ ସମାଧାନ ନ ହୁଏ, ତେବେ ପ୍ରଥମେ କଳା ବ୍ୟାଚ୍ ପରିଧାନ କରି ନିଜ ନିଜର କାର୍ଯ୍ୟକୁ ନିର୍ବାହ କରିବେ, ପରେ କଲମ ଛାଡ଼ ଏବଂ ଶେଷରେ କାର୍ଯ୍ୟ ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାଇ ଦେଇଛନ୍ତି ରାଜ୍ୟ ଅମିନ ସଂଘ।
ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ ମହାନ୍ତି, ରାଜ୍ୟ ଅମିନ ସଂଘର ସାଧାରଣ ସମ୍ପାଦକ। ଆଜି ଆମେ 30 ଜିଲ୍ଲାର କର୍ମବୃନ୍ଦ ଆମର 8 ଦଫା ଦାବିକୁ ନେଇକି ଏକଜୁଟ ହେଇଥିଲୁ, ଯେଉଁଟାକି ଆମେ 2009 ମସିହାରୁ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଦାବି ରଖି ଆସୁଛୁ। ସେ ଦାବିର ସଫଳ ରୂପାୟନ ନିମନ୍ତେ ଯେଉଁ ଯେଉଁ ଜାଗାରେ ଆମର ପ୍ରୋବ୍ଲେମ୍ ହେଉଛି, ତାକୁ କେମିତି ଆମେ ରିଡ୍ରେସ୍ କରିବୁ ଆଉ ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନ କରି ଏଇ ଯଥାଶୀଘ୍ର ଦାବି ଗୁଡ଼ାକୁ ଆମେ ହାସଲ କରିବୁ, ତା ପାଇଁ ଆଜି ଆମେ ଏକଜୁଟ ହେଇଥିଲୁ। ଆଉ ଆମର ମୁଖ୍ୟ ଦାବି ଗୁଡ଼ାକ ଯେଉଁ ଥିଲା, ବେସିକ୍ ଦାବି ହେଉଛି ଆମର ଦରମା ବୃଦ୍ଧି। ଯେଉଁ ଅମିନ କହିଲେ ସାରା ଓଡ଼ିଶାରେ ଜମି ସମ୍ପର୍କ ଯଦି କାହାକୁ ପଚରାଯାଏ, ସେ ମନ୍ତ୍ରୀ ହୁଅନ୍ତୁ ବା ସାଧାରଣ ଜନତା, ଅମିନକୁ ହିଁ ଜାଣନ୍ତି। ଆଉ ସେ ଅମିନ ଆଜି ଗୋଟେ ପିଅନ, କ୍ଲାସ୍ 4 ଏମ୍ପ୍ଲୟିଜ୍ ଦରମାରେ ବଞ୍ଚୁଛି ଆଜି। ତ ଆମର 2006 ମସିହାରୁ ସେଇ ଦାବି ରହିଛି ଯେ ଅମିନର ଦରମା ବେସ୍ ବଢ଼ାଯାଉ। ତ ଆଜି ଯାଏଁ ସେଇ ଦାବି ଚାଲିଥିଲା। ଲାଷ୍ଟ ଗତ ବର୍ଷ, ମାନେ ଗତ ସରକାରରେ ଆମକୁ ଗୋଟେ ଆଶ୍ୱାସନା ହିସାବରେ ଆମକୁ ଗୋଟେ ମିଡ଼ିଲ୍ ପୋଷ୍ଟ ଦିଆଗଲା, ଅମିନ ଲେଭେଲ୍ 2, ଯେଉଁଟାକି ବର୍ତ୍ତମାନ ଯାଏଁ ଇମ୍ପ୍ଲିମେଣ୍ଟ ହେଇପାରୁନି। ସବୁ ରାଜ୍ୟର ଗଭର୍ଣ୍ଣମେଣ୍ଟର ଯାହା ବି ରିକ୍ୱାରମେଣ୍ଟ ସବୁ ପହଞ୍ଚିଲା ପରେ ବି ଏବେ ଯାଏଁ ଆମର ତାକୁ ମାନେ ଇମ୍ପ୍ଲିମେଣ୍ଟ ହେଇକି ସମସ୍ତଙ୍କୁ ସେ ଦରମାରେ ଆସିପାରେନି। ତ ତାକୁ ହିଁ ସଫଳ ରୂପାୟନ କରିବା ପାଇଁ ଆଉ ସେଇ ଦାବିକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଆମେ ମିଟିଂ ରଖିଥିଲୁ। ଆଉ ଏଇ ମିଟିଂରେ ଆମେ ସମସ୍ତେ ମାନେ ପ୍ରତିଶ୍ରୁତିବଦ୍ଧ ହେଇଛୁ ଯେ ଯେଉଁ ଯାଏଁ ଆମର ଅମିନ ଲେଭେଲ୍ 2 ହେଇନି, ଆମେ ସରକାରଙ୍କୁ ସେତେ ଆପ୍ରୋଚ୍ କରିବୁ, ଯେମିତି ହେଉ ଏ ମାସ ଭିତରେ ଆମର ହେବା ଦରକାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋପାଳ ମହାରଣା, ରାଜ୍ୟ ଅମିନ ସଂଘର ନୂତନ ଭାବେ ରାଜ୍ୟ ସଭାପତି ରୂପେ ଚୟନ ହେଇଛି। ଆଜିର ମିଟିଂରେ ଆମର ମୁଖ୍ୟ ଦାବି ସରକାରଙ୍କୁ ଜଣେଇଛୁ। ଆମର ମୁଖ୍ୟ ଦାବି ରହିଛି ଦରମା ହାଇକ୍। ଗତ 2009ରୁ ଆମର ଗ୍ରେଡ୍ ପେ 1800 ହିଁ ରହିଛି, ଯାହାକି ସରକାର କିଞ୍ଚିତ ଭାବେ ଆମର ପୂର୍ବ ସରକାର ଥାଇକିରି ଆମର L2 ବୋଲି ନୂଆ ପଦବୀ ମାନେ କ୍ରିଏଟ୍ କରିଛନ୍ତି, ଯାହାର କି ଇମ୍ପ୍ଲିମେଣ୍ଟେସନ୍ ଏପର୍ଯ୍ୟନ୍ତ ହେଇପାରିନାହିଁ। ସେଥିପାଇଁ ଆମେ ସରକାର ଉପରେ ଗୋଟେ ହିଁ ଦାବି ରଖୁଛୁ, ଆମର L2 implementation ଫାଇଲ୍ଟା ଅତି ଶୀଘ୍ର କରାନ୍ତୁ। ଦୁଇରେ ଆମର ଯେଉଁ ଆଶ୍ୱାସନା ଦେଇଛନ୍ତି ପୂର୍ବ ସରକାର କି ଆପଣଙ୍କର ଗ୍ରାଜୁଏସନ୍ ହେବା ଦରକାର, ଆପଣଙ୍କର ବେସ୍ ଲେଭେଲଟା 1800ରୁ 2400 ହେବା ଦରକାର, ଯେଉଁଟାକି ମାନ୍ୟବର ହାଇକୋର୍ଟ ମଧ୍ୟ ଜଜମେଣ୍ଟ ଦେଇଛନ୍ତି, ତାର ମଧ୍ୟ ଅର୍ଡ଼ରକୁ ଅପମାନ କରି ଆସୁଅଛନ୍ତି। ଆମେ ବାରମ୍ବାର ସତ୍ତ୍ୱେ ସେକ୍ରେଟାରୀଙ୍କୁ ମିଶିଲୁ, ମନ୍ତ୍ରୀକୁ ମିଶିଲୁ, ସମସ୍ତଙ୍କୁ ମିଶିଲୁ, ଆଶ୍ୱାସନା ଦେଇଛନ୍ତି, ହଁ, ଆପଣଙ୍କର ତୁରନ୍ତ ଶୀଘ୍ର ଆର ତଥା ଶୀଘ୍ର ଆର ସଲ୍ୟୁସନ୍ ମିଳିବ। ଷ୍ଟିଲ୍ 2009ରୁ ଆମର ବେସ୍ ପୋଷ୍ଟର ଗ୍ରେଡ୍ ଲେଭେଲଟା 1800 ହିଁ ରହିଛି 2009ରୁ ଆମେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହଟସିକା ମିଡିଆ।